ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ କ'ଣ ସମସ୍ତେ କରୁଛନ୍ତି? ଗରମ କ'ଣ ସବୁ ଚାଲିଛି? ସକାଳର ପାଗ କେମିତି ସବୁ ଦେଇଛି? ଆମର ତ ସବୁ ଗୁଳୁଗୁଳିକୁ ଗୁଳୁଗୁଳି ହେଉଛି, ବଟ୍ ପାଗ ଦେଇଛି ପୁରା ମେଘୁଆ ଯେମିତି ହେଇଥିଲା ପହିଲି ରଜ ଦିନ ସବୁଆଡ଼େ। ତ ଟିକେ ଟିକେ ଖରା ବି ଫିଟେଇଲେଣି, ଦେଖନ୍ତୁ, ଖରା ଟିକେ ଟିକେ ଫିଟଉଛି। ତ ଆଜି ମୁଁ ସକାଳୁ ଉଠି କାମ, ସକାଳୁ ତ ସବୁବେଳେ ଉଠୁଛି ଭୋରୁ। ତ ଆଜି କିନ୍ତୁ ନିଦ ଭାଙ୍ଗିଛି ମୋର ଟିକେ ଜଲ୍ଦି, 4ଟା ରାତିରୁ। ତ ସବୁ କାମ ସାରି, ଓଳା ସାରି, ଠାକୁର ପୂଜା ସବୁ ସାରି, ଜଳଖିଆ ସବୁ ସାରି କାମରେ ଲାଗି ପଡ଼ିଲି। ଆଜି ହେଉଛି ସ୍ପେଶାଲ୍ ଏଇଥିପାଇଁ, ତ ଆଜି ଆସୁଛନ୍ତି ମୋ ମାମୁଁ ମାଇଁ। ମାମୁଁ ମାଇଁ ଆସୁଛନ୍ତି ଯେହେତୁ ଆଜି ଟିକେ ସ୍ପେଶାଲ୍ ହିଁ ହେବା ଦରକାର। ତ ସକାଳୁ ସବୁ କାମ ସାରି ରୋଷେଇ ଭାତ ଜଲ୍ଦି, ଯେହେତୁ ରୋଷେଇଟା ସରିଗଲା, ଟିକେ ବସିଲା ଗପସପ ଲାଗିବ। ତେଣୁକରି ରୋଷେଇ ମୁଁ ଟିକେ ଭାବେ ଟିକେ ଜଲ୍ଦି ସାରିଦେବା ଦରକାର। ତେଣୁକରି ସବୁ କାମ ସାରିକି ଭାତ କରିସାରିଲାଣି। ମାଛ ଆସିଛି, ଚିକେନ୍ ବି ଆସିଛି। ମାଛ ଆଜି ଫ୍ରାଏ ହେବ, ଚିକେନ୍ କରି ହେବ, ତାପରେ ଟିକେ ପାମ୍ପଡ଼ ଫାମ୍ପଡ଼ ହେବ, ସାଲାଡ଼ ହେବ, ମ୍ୟାଙ୍ଗୋ ତ ଅଛି। ତ ଦେଖନ୍ତୁ, ମାଛ ଭଜା ସବୁ ସାରିକି ଏବେ ମାଛ ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ ମରିଗଲେ ଗ୍ୟାସ୍ ଅନ୍ କରିବି। ଭାତ ହେଇସାରିଛି, ମାଛ ଫ୍ରାଏ ଚାଲିଛି। ଦେଖନ୍ତୁ, ମାଛ ଫ୍ରାଏ ପରେ କରିସାରିଲା ପରେ ଚିକେନ୍ କରିବି। କେତେ କାମ ସରିଲାଣି ଭାବୁଛନ୍ତି? ଟାଇମ୍ କେତେ ହେଇଛି? ମୋ ରୋଷେଇ ଆସି ଅଧା ହେଇଗଲାଣି। ଚିକେନଟା କରିବି। ମାମୁଁ ମାଇଁ ଆସିଲା ପରେ ଆଜି ବ୍ଲଗ୍ରେ କ'ଣ ହେଉଛି ଦେଖିବାକୁ ନିହାତି ଭାବରେ ଭୁଲିବେନି। ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏ ନଙ୍ଗ।
ପୁରା ଖୁସି।
ଭଲ ଲାଗୁଛି ମାମୁଁ?
ହୁଁ।
ନାଇଁ।
ସବୁବେଳେ ମୋବାଇଲ ଧରିଲ ଆଉ କଣ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.